ବିକାଶ ପଥେ ଚାନ୍ଦବାଲି ବ୍ଲକ। ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଉଦ୍ୟମରେ ବନ୍ୟା ବାତ୍ୟା ପ୍ରଭାବିତ ଚାନ୍ଦବାଲି ଅଞ୍ଚଳରେ ଉଇଁଛି ବିକାଶର ସୂର୍ଯ୍ୟ। ସେହି ବିକାଶର ବାର୍ତ୍ତା ନେଇ ବଡ଼ଓସ୍ତିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ସାହୁ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମିନତୀ ଲତା ମହାଳିକ ଘରକୁ ଘର ଯାଇ ଭୋଟରଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ବିଜୁ ଜନତା ଦଳ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ଉକ୍ତ ପଞ୍ଚାୟତରେ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଢେର ଅଧିକ ରହିଛି। ସରପଞ୍ଚ ପ୍ରାର୍ଥୀଙ୍କୁ ମାଛ, ସମିତି ସଭ୍ୟ ପ୍ରାର୍ଥିନୀଙ୍କୁ ତାଲା ଚାବି ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ବରିଷ୍ଠ ନେତା ଲଲାଟେନ୍ଦୁ ରାୟ ସମସ୍ତ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ପୂର୍ବରୁ ଯେଉଁ ସରପଞ୍ଚ ଥିଲି, ଲୋକଙ୍କର ବହୁତ ସରକାରର ଯେଉଁ ଯୋଜନା ଥିଲା ସମସ୍ତଙ୍କ ପାଖରେ ପହଞ୍ଚେଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ରାସ୍ତା ଆଲୋକୀକରଣ ଆଉ ପାନୀୟ ଜଳ ଘରେ ଘରେ ବି ପହଞ୍ଚେଇଛି ଏବଂ ପ୍ରତ୍ୟେକ ଦେବାଦେବୀ ମନ୍ଦିରକୁ ଉନ୍ନତିକରଣ କରାହେଇଛି। ସ୍ଥାୟୀ ପଞ୍ଚାୟତ ଅଫିସ୍ ନଥିଲା, ତାକୁ ନୂତନ କରିଛି। ଆଉ ପ୍ରତ୍ୟେକ ସ୍କୁଲକୁ ଉନ୍ନତିମୂଳକ କାମ କରାହେଇଛି। ଆଉ କିଛି ଯଦି କାମ ବାକି ରହିଛି, ତାକୁ ଏଥର ଜିତିଲେ ସବୁ କାମ ପୂର୍ଣ୍ଣାଙ୍ଗ କରିବି ବୋଲି ମୋର ଆଶା ରହିଛି। ମୋର ବଡ଼ ଆଶା ରହିଛି, ଗୋଟେ ପଞ୍ଚାୟତର ମେଡ଼ିକାଲ କରିବି, ଗୋଟେ କଲ୍ୟାଣ ମଣ୍ଡପ କରିବି ଏବଂ ମାର୍କେଟ କମ୍ପ୍ଲେକ୍ସ କରିବି।
ଲୋକଙ୍କର ଆସ୍ଥା କେମିତି ଅଛି ଏବେ?
ଲୋକଙ୍କର ବହୁତ ଉତ୍ସାହ ଅଛି ମୋ ପ୍ରତି। ମୁଁ ଯେଉଁ ଗାଁକୁ ପଶୁଛି, ଲୋକ ସମସ୍ତେ ଖୁସି ହେଉଛନ୍ତି। ମୁଁ ତାକୁ ଦେଖିକି ମୁଁ ଉତ୍ସାହିତ ଅଛି।
ବଡ଼ଓସ୍ତିଆ ପଞ୍ଚାୟତରେ ଯେଉଁ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ ସରପଞ୍ଚ ପଦ ପାଇଁ 4 ଜଣ ପ୍ରାର୍ଥୀ ଅଛନ୍ତି, ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ହେଉଛି ମହେଶ୍ୱର ସାହୁ ବାବୁ ଭାଇ। କାହିଁକି ନା ତାଙ୍କ ସହଧର୍ମିଣୀ ଯେଉଁ ଗତ 5 ବର୍ଷ ଏଠି ସରପଞ୍ଚ ଥିଲେ, ସେ ସୁଚାରୁ ରୂପେ ପଞ୍ଚାୟତକୁ ପରିଚାଳନା କରିଛନ୍ତି, ସ୍ଥାୟୀ ପଞ୍ଚାୟତ କରିଛନ୍ତି, ରାସ୍ତାଘାଟ ନିର୍ମାଣ କରିଛନ୍ତି, ସବୁ ଦେବାଦେବୀ ମନ୍ଦିରରୁ ଅର୍ଥର ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ବିଧାୟକ ତାଙ୍କୁ ବାଛିଛନ୍ତି। ଏ ବାବୁ ଭାଇ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ଜନମତ ମଧ୍ୟ ତାଙ୍କ ସପକ୍ଷରେ ଅଛି। ମୁଁ ଯାହା campaigning, door to door campaigning ଦେଖୁଛି, ସେ ବହୁ ଭୋଟରେ ଏଠୁ ଜିତିବେ।